ହଁ, ଓକେ।
ମର୍ଣ୍ଣିଂ ଏଭ୍ରିୱାନ୍। ତ ଆମର ଏଠି ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଆମର ଚିକେନ୍ ଏଠି ମୁଁ ଫ୍ରାଏ କରିକି ରଖିଦେଇଛି। ଆଜି ଆମ ଚିକେନର ମସଲା ରେଡ଼ି ହେଉଛି। ତ ଆଜି ଅରୁଆ ଭାତ ଆଉ ଚିକେନ୍, ଆଉ ସକାଳେ ଇଟଲି ହେଇଥିଲା, ମଟର ତରକାରୀ ହେଇଥିଲା, ଖଣ୍ଡି କରିଦେଇକି କିଛି ଜିନିଷ ଥୁଆ ହେଇଛି ଏପଟରେ। ସୋ ସନ୍ଧ୍ୟାବେଳେ ଯାଏଁ ୱେଟ୍ କରନ୍ତୁ, ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ସନ୍ଧ୍ୟାବେଳେ ଆମକୁ ଯିବାକୁ ଅଛି। ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଟିକେ ବିଜି ଥିଲି, ସେଥିପାଇଁ କି ଆନ୍ସିର ଡ୍ରେସ୍ ବି ଆପଣମାନଙ୍କୁ ଦେଖେଇନି, ଫଟୋ ବି ଦେଖେଇଦେବି। ପ୍ଲସ୍ ଆନ୍ସି ସେ ଡ୍ରେସ୍ଟାକୁ ଓଦା କରିଦେଇଛି, ତ ଫଟୋ ଦେଇଦେବି ସକାଳୁ କେଉଁଟା ପିନ୍ଧିଥିଲା। ଆଉ ନାଇଁ, ଭିଡ଼ିଓ ଅଛି ଗୋଟେ ଛୋଟ ଭିଡ଼ିଓରେ ଡ୍ୟାନ୍ସ କରୁଥିଲା, ଦେଇଦେବି। ଆଉ ଆମେ ସନ୍ଧ୍ୟାବେଳେ ମନ୍ଦିର ଯିବୁ, ଲିଙ୍ଗରାଜ ମନ୍ଦିର। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମନ୍ଦିର ଭିତରେ ତ ମୁଁ ଭିଡ଼ିଓ ବନେଇ ପାରିବିନି, ଯିବା ବାଟରେ ମୁଁ ଆପଣମାନଙ୍କ ସହିତ କିଛିଟା ଡ୍ରେସ୍ ଆଉ ନାନୀ ହେରିକା ଆସୁଛନ୍ତି, ସବୁ ଜିନିଷ ସେୟାର କରିବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ମୁଁ ଏବେ ଚିକେନ୍ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ପୁରାପୁରି 1:30 ହେଇଗଲାଣି ଲଞ୍ଚ ଟାଇମ୍ ଆମର। କେହି ବି ଖାଇନୁ, ଇଟଲି ଆଉ ମଟର ତରକାରୀ ଆମେ ଖାଇଥିଲୁ। ଆଉ ଲଞ୍ଚରେ ଆମେ ଖାଇବୁ ଭାତ, ଅରୁଆ ଭାତ ହେଇଛି ଆଉ ଚିକେନ୍ ତରକାରୀ ଆଉ ସାଲାଡ଼ ଆମେ ଖାଇବୁ। ନାନୀ ସାଲାଡ଼ କରୁଛି, ମୁଁ ଚିକେନ୍ କରିଛି ଆଉ ଭାତ ହେଇଯାଇଛି। ଆଉ ତ ମୁଁ କିଛି ଡ୍ରେସ୍ ଏତେ କିଛି ଆଣିନି, ତ ମୁଁ ବେଶୀ କିଛି ଡ୍ରେସ୍ ଆଣିନି। ଏଇ ଡ୍ରେସ୍ଟା ଥିଲା ଏଇଠି, ମୁଁ ପିନ୍ଧିଦେଇଛି।
ଚଣ୍ଡାସୁର ସବୁ ହଇରାଣ କରୁଛି, ତାର ଆଜି ନୂଆ ଡ୍ରେସ୍ ହବ, କାନ୍ଦିକି ଉତ୍ପାତ ହେଉଛି। ତୋର ଆଜି ତ କୁମାର ପୂର୍ଣ୍ଣିମା ନାହିଁ, ତୁ କାହିଁକି ନୂଆ ଡ୍ରେସ୍ ପିନ୍ଧିବୁ? ହୁଁ, ତୋତେ କ'ଣ ପଚାରୁଛି?
ଚାହୁଁନି।
ତୁ କ'ଣ ପାଇଁ ନୂଆ ଡ୍ରେସ୍ ପିନ୍ଧିବୁ ମୋତେ କହ। ହେଁ, ତମର ତ କୁମାର ପୂର୍ଣ୍ଣିମା ନାହିଁ। ଏ ଚେନ୍ ପକେଇଛି ଗୋଟେ ରୂପା ଚେନ୍। ବୋପାଲ, କିଏ ଦେଲା ତୋତେ?
ମୋ ଆଈ।
ତୋ ଆଈ? ଆଈ ଦେଇଛି ଚେନ୍?
ହୁଁ।
ଫେର ଚେନ୍ଟା ଦେଇ ଦେଇକି ଯିବୁ ନା ପିନ୍ଧିକି ଯିବୁ?
ପିନ୍ଧିକି ଯିବି।
ପିନ୍ଧିକି ଯିବୁ?
ହୁଁ।
ଆଉ ଗେଲୁକୁ ଗୋଟେ ଦେଲୁନି?
ଦରକାର ନାହିଁ।
କାହିଁ, ଗେଲୁ ତୋ ଭଉଣୀ ପରା।
ଭଉଣୀ ଖଣ୍ଡିଆ କରିସାରିଲାଣି ଏଇଠି।
ଆଉ ତୁ ଛୋଟ ଭଉଣୀଟା ଖଣ୍ଡିଆ କରିଦେଲେ ଅସୁବିଧା କ'ଣ ହେଲା?
ଥାଉ।
ତ ମୁଁ ବେଶୀ କିଛି ଡ୍ରେସ୍ ଆଣିନି, ସେଥିପାଇଁ ଏ ଡ୍ରେସ୍ରେ ହିଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ସେୟାର କରୁଛି ଆପଣମାନଙ୍କ ସହିତ, କାରଣ କିଛି ବି ଡ୍ରେସ୍ ଆଣିନି। ତରତର ଯେହେତୁ ଏମର୍ଜେନ୍ସିରେ ଆସିଥିଲି, ଡ୍ରେସ୍ ବେଶୀ କିଛି ଆଣିନି। ସୋ ଆଜି ନୂଆ ଡ୍ରେସ୍ ପିନ୍ଧିବି ମନ୍ଦିର ଗଲାବେଳକୁ। ତୁ ବି ପିନ୍ଧିବୁ ନୂଆ ଡ୍ରେସ୍ ନା? ସମସ୍ତେ ନୂଆ ପିନ୍ଧିକି ଆମେ ଯିବୁ ମନ୍ଦିର ସନ୍ଧ୍ୟାବେଳକୁ। ତ ଆମେ ଖାଇସାରୁ, ଆପଣମାନଙ୍କ ସହିତ ପରେ କଥା ଅଛି। Bye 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 bye. ତୁ କ'ଣ ଏବେ କାକୁଡ଼ି ଧରି କ'ଣ କରୁଛୁ?
ଖାଉଛି।
ହସୁଛୁ? ତୋତେ ଏଗୁଡ଼ା ସବୁ ଶିଖେଇଛି କିଏ?
ସୋ ଭିଉଅର୍ସ, ଆମେ ଖାଇକି ଏଇନା ଆସି ସାରିଲୁଣି ସମସ୍ତେ। ତ ଖାଇକି ଆମେ ଆସିଛୁ ଶୋଇବା ପାଇଁ। ଆନ୍ସିକୁ ମୁଁ ଶୁଆଇବି, ମେଡ଼ିସିନ ତାର ମୁଁ ଖୁଆଇବି ବୋଲି ତାକୁ ମାମା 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 ତାକୁ ଏଠି ବସେଇଛି, ଆସିକି ବସ୍। ତ ଖୁଆଇବି ବୋଲି ବସିଛି। ନାନୀର ପୁଅ ଏଠି ବସିଛି, ଏଠି ଗେଲୁ ବି ଏଠି ବସିଛି। ତ ଆନ୍ସିର ନୂଆ ଡ୍ରେସ୍ଟା ତାକୁ ଓଦା କରିଦେଇଛି ୱାସିଂ ମେସିନ୍। ଆମର ଯେଉଁ ହସ୍ପିଟାଲ ଯାହା ବି କିଛି ଡ୍ରେସ୍ ଆସିଥିଲା, ବାବା ସଫା କରୁଥିଲେ, ସେ ସେଥିରେ ନେଇ ପକେଇ ଦେଇଛି ଜିଦ୍ରେ। ତ ମୁଁ ଦେଖିନି, ତ ରୋଷେଇ ମୁଁ କରୁଥିଲି, ସେଥିପାଇଁ ସେ ତାର ଯେଉଁ କିଛି ବି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସେତେବେଳେ ସେୟାର କରିଦେବି। ତ ଏବେ ଅଲଗା ଡ୍ରେସ୍ ପିନ୍ଧିଛି, ପୁରୁଣା ଡ୍ରେସ୍ ପିନ୍ଧିଛି। ତ ସନ୍ଧ୍ୟାବେଳକୁ ଆମର ଅଛି କୁମାର ପୂର୍ଣ୍ଣିମାରେ ସନ୍ଧ୍ୟାବେଳେ ଯାଆନ୍ତି ମନ୍ଦିରକୁ। ଆଉ ଆମର ଶାଶୁଘରେ ଯେଉଁଟା ଅଛି ସେଇଟା ଆନ୍ସି କରୁଛି। ଆଉ ଆମ ଘରେ ତ ଅଲଗା ଥିଲା, ଆମ ଘରେ ଆଞ୍ଜୁଳି ଟେକା ଥିଲା, ପ୍ଲସ୍ ଚାନ୍ଦ ପୂଜା ଥିଲା, ସବୁକିଛି ଥିଲା। ବଟ୍ ତାଙ୍କ ଘରେ ମାନେ ଶାଶୁଘରେ ଆମର କିଛି ବି ନାହିଁ, ନା ଚାନ୍ଦ ପୂଜା ଅଛି, ନା ଆଞ୍ଜୁଳି ଟେକା ଅଛି, ନା କ'ଣ ଅଛି, କିଛି ବି ନାହିଁ। ତାଙ୍କର ବାସ୍ ଖାଲି ନୂଆ ଡ୍ରେସ୍ ପିନ୍ଧିବେ, ଯେଉଁଟାକି ମାମୁଁ ଘରୁ ଯିବ, ନୂଆ ଡ୍ରେସ୍ ପିନ୍ଧିବେ। ଏମିତିକି ସମସ୍ତେ ସମସ୍ତଙ୍କ ମାମୁଁ ଘରୁ ଆସେ, ଏମିତିକି ହଜବେଣ୍ଡଙ୍କ ମାମୁଁ ଘରୁ ତାଙ୍କ ଘରୁ ଆସିଥିବ, ନନାଙ୍କର ତାଙ୍କ ମାମୁଁ ଘରୁ ଆସିଥିବ, ଏମିତି ହିଁ ଆସେ ସମସ୍ତଙ୍କ ପାଇଁକି। ଯାହାର ଯାହା ମାମୁଁ ଘରୁ ସବୁ ଆସେ, ସମସ୍ତେ ନୂଆ ପିନ୍ଧନ୍ତି। ଆଉ ଖାଇବା ପିଇବା ବହୁତ ଭଲରେ, ଏମିତି ଉପାସ ବ୍ରତ କିଛି ବି ନାହିଁ, ସାଧା ଖାଇବେ, ଢିକି ଖାଇବେ, ସେମିତି କିଛି ବି ନାହିଁ। ସାଧା ପାଦା କିଛି ଖିଆ ଖିଇ ନାହିଁ, ଆଇଁଷ ଫାଇଁଷ ଖାଇପାରିବେ ବାର ଦେଖିକି। ଯଦି ସୋମବାର ପଡ଼ିଲା ଆପଣ ତ ଆଇଁଷ ଖାଇପାରିବେନି, ପିଆଜ ରସୁଣ ଖାଇପାରିବେ ସେଇ ଅନୁସାରେ। ତ ଉପାସ ଫୁପାସ କିଛି ବି ନାହିଁ। ଆମେ ଆଜି ଚିକେନ୍ ଖାଇଛୁ, ଭାତ ଖାଇଛୁ ଆଉ ସାଲାଡ଼ ଖାଇଛୁ ଲଞ୍ଚରେ। ଆଉ ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ଇଟଲି ପିଠା ଆଉ ମଟର ତରକାରୀ ହେଇଥିଲା। ତ ରାତିରେ କ'ଣ ହେଉଛି ମୋତେ ଠିକ୍ସେ ଜଣା ନାହିଁ। ଯଦି ତରକାରୀ ଅଛି, ଯଦି ରାତିରେ ମୁଁ ତ ସବୁବେଳେ ଭାତ ଖାଏ, ଆପଣମାନଙ୍କ ସହିତ ମୁଁ କହିଛି ଆପଣଙ୍କୁ ଆଗରୁ ବି। ତ ମୁଁ ଭାତ ଖାଏ, ଆନ୍ସି ପାଇଁ ରୁଟି ହେବ, ଆଉ ଭାଇ ବି ଆସିଲେ ବି ସିଏ ବି ରୁଟି ଖାଇବ। ଏଇଆ ଅଛି କଥା, ଦେଖାଯାଉ। ପିଠା ଖାଉଛନ୍ତି କି ରୁଟି ଖାଉଛନ୍ତି, ଇଟଲି ପିଠା ବି ଅଛି। ତ ନାନୀ ହେରିକା ବି ଅଛନ୍ତି, ସମସ୍ତେ ମିଶିକି ମନ୍ଦିର ଆମେ ଯିବୁ। ତ ମନ୍ଦିର ଭିତରେ ତ ଆଲାଉ ନାହିଁ ଭିଡ଼ିଓ ବନେଇବାକୁ। ତ ବାହାରେ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେଠି ଯେଉଁ ପାର୍କ ଅଛି, ଆପଣମାନଙ୍କ ସହିତ କଥା ହେବି, ଟ୍ରାଏ କରିବି କଥା ହେବା ପାଇଁ। ଯଦି ସମସ୍ତେ ରହିଲେ ତ ଭଲ କଥା, ଯଦି ନ ରହିଲେ କି ଏକୁଟିଆ ତ ମୁଁ ବସିକି ଭିଡ଼ିଓ ବନେଇ ପାରିବିନି। ତ ଆଜି କେମିତି ଆମେ କ'ଣ ଯାଉଛେ, ଜଷ୍ଟ ଟିକେ ଆପଣମାନଙ୍କ ସହିତ ଅପଡ଼େଟ୍ ଦେଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଏସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ ହେଲା, କିଛିଟା ଲୋକ ଆପଣଙ୍କର ଏମିତି କିଛିଟା ଲୋକ ଅଛନ୍ତି ଯେଉଁଟାକି ଆପଣଙ୍କର ଖାଲି ସୁବିଧା ବେଳେ ହିଁ ସବୁ ଜିନିଷ ପାଖ।
ଥିବେ, ଯେତେବେଳେ ଅସୁବିଧା ପଡ଼ିବ ପାଖରେ କେହି ନଥିବେ। ଏମିତି କିଛି ସାଙ୍ଗମାନେ ବି ଅଛନ୍ତି। ତ ସେମାନଙ୍କର ନାଁ ମୁଁ ନେବାକୁ ଚାହୁଁନି, କାରଣ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ମାନେ ଲୋକ ବି ଜାଣିଥିବା ଦରକାର କି ସବୁ ସାଙ୍ଗ। ଆଗରୁ ବି ମୁଁ ଜାଣିଥିଲି, ବଟ୍ ଏଇସବୁ ଜିନିଷ ଗୁଡ଼ାକ ମୁଁ ଏବେ ଦେଖୁଛି। ସୁବିଧା ବେଳେ ସମସ୍ତେ ଭଲ ଖାଇବା ପିଇବା, ବୁଲା ଚଲା, ହସ ଖୁସି ସବୁକିଛି ଦେବେ। ଯେତେବେଳେ ଅସୁବିଧା ତୁମର ପଡ଼ିଗଲା, କେହି ବି ଦେଖାଦେବେନି, ନା ଫୋନ୍ ରିସିଭ୍ କରିବେ, ନା ଦେଖାଦେବେ, ନା କିଛି ଖବର ନେବେ, କିଛି ବି ନାହିଁ, ସେମିତି କିଛି ବି ନାହିଁ। ତ ଲୋକଙ୍କୁ ଭାବି ଚିନ୍ତିକି ଲୋକଙ୍କ ସହିତ ମିଶନ୍ତୁ। ଆଉ କିଛି ପର୍ସନାଲ୍ କଥା, ଆପଣ କିଛିଟା କଥା ପର୍ସନାଲ୍ କଥା ନିଜ ଭିତରେ ରଖନ୍ତୁ। ସବୁ କଥା ସେ ମୋର ଏମିତି ସାଙ୍ଗ ଯେ ସେ କାହାକୁ କିଛି କହିବନି, ସେମିତି ଜିନିଷ କେବେ ବି ଭାବନ୍ତୁନି। କାହିଁକିନା ଲାଇଫ୍ରେ ଏମିତି କେହି ସାଙ୍ଗ ନାହାନ୍ତି ଯେ କେଉଁ ସାଙ୍ଗ କାହା କଥା କେବେ କିଛି କହିବନି। ସେମିତି ଅଛନ୍ତି କେତେଟା ସାଙ୍ଗ, ସମସ୍ତଙ୍କ ପାଖରେ ସେମିତି ନଥାନ୍ତି, ଜଣେ ଜଣେ ବହୁତ କମ୍, ମାନେ ରେୟାର କହିବାକୁ ଗଲେ ଗୋଟେ ଗୋଟେ ସେମିତି ଥାଆନ୍ତି। ବଟ୍ ଅନଫର୍ଚୁନେଟଲି ମୋତେ ତ ସେମିତିଆ ସାଙ୍ଗ ମୋତେ କିଛି ବି ମିଳିନାହାନ୍ତି। ତ ଯେଉଁ ଟାଇପ୍ର ସାଙ୍ଗ ମିଳିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେମାନେ ବି ବେଶୀ ମୋର ଭିଡ଼ିଓ ଦେଖନ୍ତି, ସେମାନେ ବି ଜାଣିଛନ୍ତି। ଆଉ ଅସୁବିଧା ସୁବିଧା ବେଳେ ସେମାନେ ମୋର ସାଥ ଦିଅନ୍ତି। କିଛିଟା ସାଙ୍ଗ ଅଛନ୍ତି, ସେମାନେ ସାଥ ଦିଅନ୍ତିନି। ସାଙ୍ଗ ଅଛନ୍ତି, ବନ୍ଧୁ ଅଛନ୍ତି, ଆପଣ ଯାହା ବି ଆପଣ କହିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ସେମାନଙ୍କୁ ଏଇନେ ଖୁଆଇବି, ଆନ୍ସିକୁ ମେଡ଼ିସିନ ଖୁଆଇବି, ସେଥିପାଇଁକି ତ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ସେତେବେଳେ ଦେଖାଯାଉଛି। ଚାଲନ୍ତୁ, ବାଏ ବାଏ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଚାନ୍ଦ ପୂଜା ହେଉଛି। ଆମେ ସନ୍ଧ୍ୟାବେଳେ ମନ୍ଦିର ବାହାରିଥିଲୁ। ତଳ ଘରେ ଯିଏ ଆମର ଭଡ଼ା ଅଛନ୍ତି, ଯିଏ ଆମ ଘରେ ଭଡ଼ା ଅଛନ୍ତି, ତାଙ୍କର ଚାନ୍ଦ ପୂଜା ତଳେ ହେଉଥିଲା। ଆମେ ସମସ୍ତେ ସେଇଠି ଥିଲୁ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ବାବା ଏଠି ପାଣି ଚଢ଼ଉଥିଲେ ଠାକୁରଙ୍କ ପାଖରେ। ତ ସେ ଡାକିଥିଲେ ବାବାଙ୍କୁ ପାଣି ଚଢ଼େଇ ଦେବା ପାଇଁକି। ତ ତାଙ୍କର ସମସ୍ତେ ହୋଲ୍ ଫ୍ୟାମିଲି ତାଙ୍କର ଛିଡ଼ା ହେଇଛନ୍ତି। ଦେଖିପାରୁ, ତାଙ୍କ ଦୁଇ ଝିଅ ଆଉ ତାଙ୍କର ହଜବେଣ୍ଡ, ଆଉ ସେ ଆଣ୍ଟି ବି ତଳେ ଛିଡ଼ା ହେଇଛନ୍ତି। ସେ ଅଙ୍କଲ ଆଣ୍ଟି ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ଆନ୍ସି ଛିଡ଼ା ହେଇଛି, ବାବା ସେଠି ପାଣି ଚଢ଼ଉଛନ୍ତି, ଆମେ ସମସ୍ତେ ଛିଡ଼ା ହେଇଥିଲୁ। ତ ଏଠି ଚାନ୍ଦ ପୂଜା ଚାଲିଛି। ଆମେ ଗଲାବେଳକୁ ଚାନ୍ଦ ଖାଇକି ବି ଗଲୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସରିଲାଣି ତ ତାର ଡେଟ୍ରେ ତିଥି ଅନୁସାରେ ଅଛି।
ତିଥି ଅନୁସାରେ ହବ ଆଉ 3 ଦିନ ପରେ।
ପଛକୁ ଟିକେ। ଆଜ୍ଞା, ସେ ଗୋଟେ ଚାନ୍ଦ ଖାଇବ।
ହଁ, ତା ପାଟିରେ ଟିକେ ମାରିଦେ।
ଏଇଟା।
ଯା, ଲୁଚେଇକିରି ତଳକୁ ଯା।
ଲୁଚେଇକି ତାଙ୍କର ନାହିଁ, ତାର ନାହିଁ। ଆମର ଏଇଠି ଖାଇଦଉ। ଖାଇଦେ। ଖାଇବୁନୁ? ହଉ, ମୁଁ ଖାଇଦଉଛି। କୁଆଡ଼େ କୁଆଡ଼େ? ଆଜ୍ଞା, ମୁଁ ଖାଇସାରିଲାଣି, ଝିଅ ଖାଇଲାଣି।
ଏଇଟା ଦେଖ।
କଣ ସେ? ହଉ, ମୁଁ କହିଲି କଦଳୀ ଫଦଳୀ ମୁଁ ଖାଇବିନି।
ଆଜି ପୁରା କୁମାର ପୂର୍ଣ୍ଣିମା ପୁରା ଜୋରସୋର ଅଛି।
ଶାନ୍ତିରେ ହେଲା ଅଲଗା ନା, ଶାନ୍ତିରେ ହେଲା।
ତଳ ଘରେ ନାହାନ୍ତି। ଆଉ ଟିକେ ପିଛରେ ଦେ। ହଁ, ଏମିତି କାନ୍ଦୁଛୁ କାହିଁକି? ପକାନା। ଏଇ ରେହାନିକି ୟାକୁ ଦେଇଦିଅ। ଚାଲ, ତୋର ହାତ କଣ ହେଇଛି? ତୁ ହାତରେ ପଡେଇ ଦଉଛୁ ତାପରେ
ସିଏ ରହିବ।
ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଏଇଟା ପୂର୍ବେଶ୍ୱର ମନ୍ଦିର। ତ ଏଇଠି ମୋ ସାଙ୍ଗ ଏଇଠି ରୁହେ, ତ ସେ ପୂଜାପୂଜି ବି କରେ। ଆମେ ସେଥିପାଇଁ ପୂର୍ବେଶ୍ୱର ମନ୍ଦିରକୁ ଆସିଥିଲୁ, କାରଣ ଲିଙ୍ଗରାଜ ମନ୍ଦିରକୁ ଛୋଟ ଛୁଆଙ୍କୁ ଆଲାଉ କରୁନାହାନ୍ତି। ତ ସେମାନେ କହିଥିଲେ ଯେ 24 ତାରିଖ ପରେ ଆଲାଉ କରିବେ। ତ ସେଥିପାଇଁକି ଆମେ ଏଇଠି ପୂର୍ବେଶ୍ୱର ମନ୍ଦିର ପଳେଇଲୁ। ପିଲାଙ୍କୁ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁଟା ଅଛି ପାର୍କଟା, ଆମେ ସେଇଠି ବସିଥିଲୁ। ମାମା ଖାଲି ଲିଙ୍ଗରାଜ ମନ୍ଦିର ଯାଇଥିଲେ, ଆମେମାନେ ପିଲାଙ୍କୁ ରଖିଥିଲୁ। ତ ଆମେ ଏଇ ମନ୍ଦିର ବାହାରୁ ଦର୍ଶନ କରିକି ପଳେଇଥିଲୁ, ଯେହେତୁ କୁମାର ପୂର୍ଣ୍ଣିମାରେ ଠାକୁର ମନ୍ଦିର ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ମନ୍ଦିରରେ, ସେଥିପାଇଁ ଆମେ ଆସିଥିଲୁ। ତ ଗୋଟେ ଖୁସି କଥା ହେଲା, ଆନ୍ସିର ଆଜି ଦେହ ପୁରାପୁରି ଭଲ ଅଛି, କିନ୍ତୁ ବହୁତ ୱିକ୍ ଅଛି। ତ ମୋତେ କାଖେଇବାକୁ ପଡ଼ୁଥିଲା, ନଚେତ୍ ତା ଦେହ ବହୁତ ହି ଭଲ ଅଛି। ଖୁସି ଲାଗିଲା, କିଛି ବି ତା ଦେହ ଖରାପ ନାହିଁ ଆଉ ଭଲସେ ସେ ଏନ୍ଜୟ କଲା କୁମାର ପୂର୍ଣ୍ଣିମାକୁ। ସେଇଟା ଖୁସି କଥା, ଆମେ ଟିକେ ବାହାରକୁ ବି ଆସିପାରିଲୁ। ତ ଦେଖନ୍ତୁ, ଠାକୁରଙ୍କ ଦୟାରୁ, ଆପଣମାନଙ୍କର ବ୍ଲେସିଂ ଯୋଗୁରୁ ସେ ଭଲସେ ଏନ୍ଜୟ କରିପାରିଲା କୁମାର ପୂର୍ଣ୍ଣିମାକୁ। ଡକ୍ଟର ବି ସେଇ ଟାଇମ୍ରେ ଆମକୁ ଡିସଚାର୍ଜ କରିଦେଇଥିଲେ।
ଡନ୍।
ଚାଲ।
ଫଟୋ, ଠାକୁରଙ୍କ ଫଟୋ ଉଠେଇବି।
ଦେଖାଯିବନି ବା।
ସେପଟେ ସେପଟେ ଉଠେଇ।
ମାମା, ଚପଲ ପିନ୍ଧିକି ଯାନା ଡୁଗୁ। ମାମା, ମାମା, ଚପଲ ପିନ୍ଧିକି ନୋ। ଏ ଛିଡ଼ା ହେଲୁ, ଏ ଛିଡ଼ା, ଏ ଛିଡ଼ା।
ତ ଦେଖନ୍ତୁ, ଏଠି ଆଜି ଗଜଲକ୍ଷ୍ମୀ ପୂଜା ବି ମଧ୍ୟ ଥିଲା, କୁମାର ପୂର୍ଣ୍ଣିମା ମଧ୍ୟ ଥିଲା। ତ ରାସ୍ତାରେ ଗୋଟେ ହିଁ ମେଢ଼ ହେଇଥିଲା ଠାକୁରଙ୍କର, ଲକ୍ଷ୍ମୀଙ୍କର ପୂଜା ଏଇଠି ହେଉଥିଲା। ତ ମୁଁ ଏଇ ଗୋଟିକ ହିଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ବହୁତ ଦୂର ଦୂରକୁ ଥିଲା। ତ ଦେଖିପାରୁଥିବେ, ଏଠି ଆମେ ସମସ୍ତେ ଯାଉଛୁ ପାର୍କରେ ବସିବା ପାଇଁ କି ମାମା ଯିବ ଲିଙ୍ଗରାଜ ମନ୍ଦିର। ଆପଣ ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ। ଆଉ ଆମେ ପୂର୍ବେଶ୍ୱର ମନ୍ଦିର ଯେଉଁ ଯାଇଥିଲୁ, ସେଠି ମଧ୍ୟ ଶିବ ମନ୍ଦିର ଆମେ ଦର୍ଶନ କରିସାରିଛୁ। ତ ଆମେ ଏଇଠି ପାର୍କରେ ରହିଯିବୁ ଆଉ ଆନ୍ସିରିକା ସବୁ ଏନ୍ଜୟ କରିବେ, ଖେଳିବେ, ବୁଲିବେ ଆନ୍ସି ଆଉ ହୁଡୁହୁଡୁ। ତ ନାନୀର ପୁଅ ନାଁ ହେଲା ହୁଡୁହୁଡୁ। ତାକୁ ଡାକନ୍ତି ସମସ୍ତେ ସୋମ, ବଟ୍ ସେ ହୁଡୁହୁଡୁ ଦିନ ଯେବେ ଜନ୍ମ ହେଇଥିଲା, ସେଥିପାଇଁ ତାକୁ ଡାକୁଛନ୍ତି ସମସ୍ତେ ହୁଡୁହୁଡୁ। ତ ଏଠି ମାମା ପଳେଇବ ମନ୍ଦିରକୁ। ଆମେ ଏଇଠି ବସିକି ସମସ୍ତେ କଥା କଥା ହେବୁ ସମସ୍ତେ। ଆନ୍ସି ଆଉ ତା ଭାଇନା ସେମାନେ ସବୁ ଖେଳିବେ। ତ ଆପଣମାନେ ଏନ୍ଜୟ କରନ୍ତୁ।
ପିଲାମାନେ ଯାଉଛନ୍ତି ନା ନାଇଁ?
ଡୁଗୁ।
ଯାଏ ମ, କେତେ ଆସିଥିବେ ସବୁ ଦେଖା ହେବେ।
ଯାଉନୁ ବୁଲି ଦେଖ, ଯାଉନୁ।
ଭୋଗ ଖାଇବି, ମୁଁ ଘରୁ ବାହାରୁନି। ତତେ ଆହୁରି ରହ ମୁଁ।
ଏପଟେ ଏପଟେ ଖେଳ, ଏପଟେ ଖେଳ। ଗେଲୁ ଗେଲୁ ଗେଲୁ। I I I I. ଆମେ ଘରକୁ ଆସିସାରିଲୁଣୁ। ଏଇଟା ଥିଲା ମୋର ଆଜିର ନ୍ୟୁ ଡ୍ରେସ୍। ତ ଏଇଟା ମୁଁ ମିନ୍ତ୍ରାରୁ ନେଇଥିଲି, କ'ଣ ବ୍ରାଣ୍ଡ ମୋର ମନେ ନାହିଁ। ପ୍ୟାଣ୍ଟଟା ହେଲା ଲିଭାଇସ୍ର ପ୍ୟାଣ୍ଟ, I think, ମୋର ମନେ ପଡ଼ୁନି ଠିକ୍ସେ। ତ ୟାର ଆପଣ ଯଦି ଏ ପ୍ୟାଣ୍ଟ ଆଉ ଏ ଟପ୍ସ ନେବାକୁ ଚାହୁଁଛନ୍ତି, ତାର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନେଇପାରିବେ। ମୁଁ ଜଷ୍ଟ ଆସିକି ଏଇଟା ଅଫର୍ ଟାଇମ୍ରେ ମୁଁ ନେଇଥିଲି। ତ ଘରକୁ କିଛି ବି ଦେଖନ୍ତୁନି, କିଛି ବି ସଜଡ଼ା ସଜଡ଼ି କିଛି ବି ହେଇନି। ତ ଆପଣମାନଙ୍କ ସହିତ ମୁଁ କଥା ବି ହେଇଛି, ଆପଣଙ୍କୁ ବି ଜଣେଇଛି କାହିଁକି ମୁଁ କିଛି କରିପାରୁନି। ମୁଁ ବିଜି ଥିଲି, ଆପଣମାନେ ଜାଣିଥିବେ କି ଆନ୍ସର ଦେହ ଖରାପ ଥିଲା, ସେଥିପାଇଁ। ଆମେ ଜଷ୍ଟ ଏଇନା ଆସିକି ମନ୍ଦିରରୁ ପହଞ୍ଚିଛୁ ଘରେ। ମୁଁ ଡ୍ରେସ୍ ଚେଞ୍ଜ କଲି, ଆନ୍ସର ଆଗ ଚେଞ୍ଜ କଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଖାଇବା କିଛି ବି ବନେଇନି, ରୁଟି 2ଟା ହେବ ଆଉ ଆମେ ସବୁ ଭାତ ଖାଇବୁ। ଆଉ ପିଠା ତରକାରୀ ଅଛି, ଭାଇ ମାମା ହେରିକା ସମସ୍ତେ ଖାଇବେ, ଏମିତି ଆଡ଼ଜଷ୍ଟ କରିଦେବୁ, ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ବାସ୍ ଏଇଆ ଥିଲା। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଭାବିବାକୁ ପଡ଼ୁଛି, କାରଣ ଆନ୍ସି ସେପଟେ ହଇରାଣ କରୁଛି, ସେଥିପାଇଁକି। ତ ଆଜିର କ'ଣ ଥିଲା ଫୁଲ୍ ଫଟୋଟା ଆପଣମାନଙ୍କୁ ମୁଁ ଦେଇଦେବି, ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ଗୋଟେ। ବାସ୍ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।